ରାଜ୍ୟର ସର୍ବପୁରାତନ ସାପ୍ତାହିକ ଖବରକାଗଜ ନବୀନର 93ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସ୍ଥାନୀୟ ଜୟଦେବ ଭବନଠାରେ ପାଳିତ ହୋଇଯାଇଛି। ଉକ୍ତ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ତଥା ନବୀନର ସମ୍ପାଦକ ରବି ରଥ ସ୍ୱାଗତ ଭାଷଣ ଦେଇଥିବା ବେଳେ ସତ୍ୟମ ଶିବ ସୁନ୍ଦରମ ଏହି ମନ୍ତ୍ରକୁ ଆଧାର କରି ନବୀନ ଆଜି ଯାଏ ଚାଲିଥିବା ସେ କହିଥିଲେ। ଉକ୍ତ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଅନ୍ୟତମ ଅତିଥି ଭାବେ ବିଜେବି କଲେଜର ପୂର୍ବତନ ପ୍ରଫେସର ତଥା ଐତିହାସିକ କୈଳାସ ଚନ୍ଦ୍ର ଦାସ ଯୋଗଦେଇ ତାଙ୍କର ମୂଲ୍ୟବାନ ମତ ରଖିଥିଲେ। ଏହି ଅବସରରେ ଦୁଇ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିବା ବେଳେ ନବୀନର ପ୍ରକାଶିକା ମଞ୍ଜୁ ରଥ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆପଣ ବିଶ୍ୱାସ କରିବେନି, ଦକ୍ଷିଣ ଓଡ଼ିଶାର ଏକମାତ୍ର ପତ୍ରିକା ଯେଉଁ ପତ୍ରିକାରେ କି ସମସ୍ତ ବିଜ୍ଞାପନ ସମ୍ବାଦ ସେ କାଗଜରେ ହିଁ ବାହାରେ। ତେଣୁ ଆଜି ପତ୍ରିକା ତ ମୁଁ କହିବି 500 କାଗଜ ଦୈନିକ 116ଟା ହେଲାଣି ଓଡ଼ିଶାରେ, ତା ସହିତ ଚାଲିଛି ଅନୁଷ୍ଠାନ। ତେଣୁ ପ୍ରିଣ୍ଟ ମିଡ଼ିଆର ମହତ୍ତ୍ୱ ଆଜି ମଧ୍ୟ ରହିଛି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯଦିଓ କ୍ଷିପ୍ର ଗତିରେ ଚାଲିଛି, ଲୋକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା ବିଶେଷ କରି ଦେଖୁଛନ୍ତି, ପ୍ରିଣ୍ଟ ମିଡ଼ିଆ ବି ଚାଲିଛି। ପ୍ରିଣ୍ଟ ମିଡ଼ିଆରେ ଯେ ତଥ୍ୟ ରହିବ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସବୁ କଥା ତଥ୍ୟ ଆସିପାରିବ ନାହିଁ। ସମ୍ବାଦ ପଛରେ କ'ଣ ରହସ୍ୟ ସେଇଟା ପ୍ରିଣ୍ଟ ମିଡ଼ିଆରେ ଆସିପାରିବ ନାଇଁ। ମୁଁ ତ କହିବି ଗଣତନ୍ତ୍ରରେ ଗଣମାଧ୍ୟମ ଆଉ ସଫଳ ନାହିଁ ସମ୍ପୂର୍ଣ୍ଣ ଭାବରେ। କାରଣ ମୁଁ କହିବି ଯେ ଓଡ଼ିଶା କି କହନ୍ତୁ କି ଭାରତବର୍ଷ କୁହନ୍ତୁ, ସେ ଗୋଟେ ଅଘୋଷିତ ଜରୁରୀ ପରିସ୍ଥିତି ଜାରି ହେଇଛି। କାହାକୁ କହୁନାହାନ୍ତି ଜରୁରୀ ପରିସ୍ଥିତି ବୋଲି, କିନ୍ତୁ ଅଘୋଷିତ ଜରୁରୀ ପରିସ୍ଥିତି ଏବଂ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ସରକାରୀ ସମ୍ବାଦପତ୍ର, କିଛି ନିର୍ଦ୍ଦିଷ୍ଟ ସମ୍ବାଦପତ୍ର ରହିଛନ୍ତି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ସ୍ୱାଧୀନତା ଶୁଣନ୍ତୁ, ଏଡ଼ିଟର ଉପରେ ନିର୍ଭର କରେ। ମାଲିକର କ'ଣ ଟ୍ରେଣ୍ଡ ରହିବ ସେଇଟା ଗୋଟେ ଖବରକାଗଜରେ ନିଷ୍ପତ୍ତି କରେ। ମାଲିକର ବିଚାରଟା କ'ଣ ରହିବ, ଖବରକାଗଜ ତ ବାହାରୁଛି, କିନ୍ତୁ ସାଧାରଣ ଲୋକଙ୍କ ବିଚାର କରିବା ଭଳିଆ ଖବରକାଗଜ ଆଉ ନାହିଁ। ମୁଁ କହିବି ବିଶେଷ କରି ବଡ଼ ବଡ଼ କାଗଜ ମାନେ ଆଉ।
ସାର୍, ଆଗକୁ କ'ଣ ଯୋଜନା ରଖିଛି ନବୀନ?
ନବୀନ ତ ଭାବୁଛି 100 ବର୍ଷ ଖଣ୍ଡେ ଛପେଇକିରି ଅନ୍ତତଃ ଶତବାର୍ଷିକୀ କରିବି ବୋଲି। ନବୀନର ତ ସେମିତି ବଡ଼ ଯୋଜନା କିଛି ନାହିଁ। କାରଣ ଆମର ସେ ମୋତେ ବହୁତ ବନ୍ଧୁ କହିଲେ ଯେ ଆପଣ 93 ବର୍ଷର କାଗଜଟା କାହିଁକି ଦୈନିକ କରୁନାହାନ୍ତି? ମୁଁ କହିଲି ଆପଣ ବନ୍ଦ କରିବା ପାଇଁ କାହିଁକି ଉଦ୍ୟମ କରୁଛନ୍ତି ନା କେମିତି ବନ୍ଦ ହେବ? ମୁଁ ତା ମାନେ ଖବରକାଗଜ ମୋର ପଇସା ନାହିଁ, ମୁଁ ଖବରକାଗଜ କରିବା ସମ୍ଭବ କରୁନାହିଁ। ୱିକଲି କରିକି ଅନ୍ତତଃ ସେ ଚାଲିଛି, ଚାଲୁ।
ସଂକୁଚିତ ହେଉନାହିଁ। ମୁଦ୍ରିତ ଗଣମାଧ୍ୟମର ଚାହିଦା ପୂର୍ବାପେକ୍ଷା କମିବାର କାରଣ ହେଲା ବିଜ୍ଞାନ ଓ କାରିଗରୀ କୌଶଳରେ ସୂଚନା ଏବଂ ଖବର ଏସବୁ ଏତେ ଶୀଘ୍ର ଘଟିବା ପରେ ପରେ ଲୋକଙ୍କ ପାଖରେ ପହଞ୍ଚି ଯାଉଛି ଯେ ସ୍ୱାଭାବିକ ଭାବରେ ମୁଦ୍ରିତ ଛପା ମାଧ୍ୟମ ପ୍ରତି କେବଳ ଖବର ଦୃଷ୍ଟିରୁ ତାର ଚାହିଦାଟି କମ୍। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଭାଷା ଥିବ, ସାହିତ୍ୟ ଥିବ, ସେଥିରେ ସମୀକ୍ଷା, ଆଲୋଚନା ଏବଂ ମତ ମନ୍ତବ୍ୟ, ତର୍ଜମା ଏସବୁ କଥା ଥିବ, ସେଥିପାଇଁ ତ ପାଖାପାଖି ମୁଦ୍ରିତ ମାଧ୍ୟମର ଆବଶ୍ୟକତା ରହିବ। ଏବଂ ବିଜ୍ଞାନ କାରିଗରୀ କୌଶଳ ପ୍ରଭାବରେ ଆଧୁନିକ ପିଲାମାନେ ମୁଦ୍ରିତ ମାଧ୍ୟମ ପ୍ରତି ସେତିକି ଆକର୍ଷିତ ହେଉନାହାନ୍ତି ସମୟର ଅଭାବ ଦୃଷ୍ଟିରୁ। ତେଣୁ ଆଜି ଯେଉଁ ପତ୍ରିକାର ଆମେ ଜନ୍ମଦିନ ପାଳନ କରୁଛେ, ଏଟା ଗୋଟେ ସାପ୍ତାହିକ ପତ୍ରିକା। ସେମାନେ ଏଟା ଖବର ଦେବା ପାଇଁ ନୁହେଁ, ସୂଚନା ଦେବା ପାଇଁ ନୁହେଁ, ଖବର ପଛରେ ରହିଥିବା ଖବର ବା ରହସ୍ୟ ବା ସାମାଜିକ ଆଲୋଚନା ଏସବୁ ପାଇଁ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିରୁ ଯଦି ସାପ୍ତାହିକ ଖବରକାଗଜ ଗୁଡ଼ିକ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରି ଏ ଭୂମିକାକୁ ନିଭାଇବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚୟ।
ଭୁବନେଶ୍ୱରରୁ ଅଖିଳ ସୁନ୍ଦରାୟଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।